ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମାନେ ଏବେ ଟାଇମ୍ ହେଇଛି 11:45, ମତଲବ 12ଟା। ମାନେ ଏତେ କୁହୁଡ଼ି, ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା ସକାଳଠୁ। ଏବେ ଲାଗୁଛି ବୋଧେ ସୂର୍ଯ୍ୟ ଯେମିତି ବାହାରୁଛନ୍ତି, ଆସ୍ତେ ଆସ୍ତେ କିରଣଟା ଆସୁଛି ପୁରା। ମାନେ ଏବେ ହିଁ ଖରା, ମାନେ ପୁରା ପ୍ରପରଲି ଖରା ତ ପଡ଼ିନାହିଁ, ବାସ୍ ଆସ୍ତେ ଆସ୍ତେ ସୂର୍ଯ୍ୟ କିରଣ ଏବେ ବାହାରୁଛନ୍ତି। ତ ଚାଲ, ଏଇ ପାଗକୁ କ'ଣ ଇଚ୍ଛା ଜାଣିଛନ୍ତି? ମାନେ ଚିକେନ୍ କଷା ଟିକେ ଦରକାର, ନହେଲେ ମଟନ୍ ଝୋଳରେ ଏମିତି ହେଲେ ଟିକେ ମଜା ଆସିଯାନ୍ତା। ହେଲେ ପାଗ ସହିତ ଏ ବାର କ'ଣ ସାଥ ଦେଉଛି? ଆଜି ବା ମଙ୍ଗଳବାର। ସେଥିପାଇଁ ଚାଲନ୍ତୁ, ଆଜି ଗୋଟେ ନୂଆ କିଛି ସ୍ପେଶାଲ ବନେଇବା ଭେଜ୍ରେ। ଆସନ୍ତୁ ଦେଖିବା କ'ଣ ବନା ହେଉଛି ଭେଜ୍ରେ।
ଭେଜ୍ରେ ପାଗକୁ ଟିକେ କ୍ରିସ୍ପି ଜିନିଷ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଭାବିଲି କି ଡାଲି ବରାଟେ ବନେଇଦେବି। ସେଥିପାଇଁ ବୁଟ ଡାଲିକୁ ପାଣିରେ ପକାଇ ଦେଇଥିଲି, ତା ସହିତ ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଭୃସଙ୍ଗ ପତ୍ର ପକାଇ ଟିକେ ଗୋଳାଇ ଦେଇଥିଲି। ଏବେ ଗରମ ତେଲରେ ତାକୁ ସବୁ କ'ଣ ଟିକେ ଛାଣିବା ପାଇଁ ଛାଡ଼ିଦେଲି। ଏବେ ଟିକେ ଭଲକି ହେଇଗଲେ ତାକୁ ବାସ୍ ଛାଣିଦେବା। ପୁରା ରେଡ଼ି ହେଇଗଲା, ପୁରା କ୍ରିସ୍ପି, ପୁରା କ୍ରିସ୍ପି ଡାଲି ବରା। ଯଦି ଖାଇବେ ଆସନ୍ତୁ। ଏଠି ଲାଡୁ ଟେଷ୍ଟ କରୁଛି କେମିତି ହେଇଛି। ଲାଡୁ ବି ଟେଷ୍ଟ କରି କହିଦେଲା ମାନେ ମତଲବ ବହୁତ ସୁନ୍ଦର ହେଇଛି। ଆମର ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ। ରହିଲି, ଲଭ୍ you all, Jay Jagannath.